ଦେଖ, ଏଥର ଗୋଟେ ଭଲ ସୁଯୋଗ ଆଇଲା ହାରି। ବନ୍ୟା ହେଇଗଲା, ପାଣି ଫାଣି ମାଡ଼ି ଆସିଲା। ଏଇଟା ଟିକେ ଭିଡ଼ିଓ କରିକି ଆମ ନ୍ୟୁଜ୍ ଚ୍ୟାନେଲରେ ପକେଇଲେ ଆମ ଚ୍ୟାନେଲର ଟିକେ ଟିଆରପି ବଢ଼ିବ, ମୋର ବି ଟିକେ ଦରମା ବଢ଼ିବ, ପ୍ରମୋସନ୍ ଟିକେ ହେବ। ହେଲା, ଟିକେ ଭଲରେ ଭାଇ ସୁଟିଂ କରେ।
1, 2, 3।
ତାପରେ ମୁଁ କହିବି 4, ତାପରେ କହିବି 5। ଗୋଟେ ସଂଖ୍ୟା ଡାକୁଛୁ ମୋତେ। ଆଉ ଭଲରେ ସୁଟିଂ କରେ। ଏଇ ଦେଖୁଛନ୍ତି ଆଜ୍ଞା, ଏଇଟା ହେଉଛି ଆମର ବାଘମାରିର ଅଟ୍ରି ଜାଗା। ଦେଖନ୍ତୁ କେତେ ପାଣି ପଶି ଆସିଛି। ବର୍ତ୍ତମାନ ମାଛ କଙ୍କଡ଼ା ଏଠି ଅଣନିଶ୍ୱାସୀ ହେବା ସହ ଗେଣ୍ଡାମାନେ ଯାଇ କାନ୍ଥରେ ମାଡ଼ ହେଲେଣି। କ'ଣ କହିବି ଏ କଥା, ମୁଁ ତ ବୁଝିପାରୁନି। ଆବେ ଆବେ, ସାପ ଖେଳିଲା ଭଳିଆ କ'ଣ ହେଉଛି? ଭଲରେ କରେ। ଷ୍ଟାର୍ଟ କଲୁ?
ଷ୍ଟାର୍ଟ।
ଦେଖିପାରୁଛନ୍ତି କେତେ ପାଣି। ବର୍ତ୍ତମାନ ବହୁ ଲୋକ ଅସୁବିଧାରେ ପଡ଼ିଛନ୍ତି। କ'ଣ କରିବା? ଏଠି ବର୍ତ୍ତମାନ ପଶି ଆସିଛି ବନ୍ୟା ପାଣି। ବନ୍ୟାରେ ଭାସି ଯାଇଛି ପାଳଗୋଦା, ରିଲିଫ ପାଉନାହାନ୍ତି ଛେଳି ଆଉ ବୋଦା। ବର୍ତ୍ତମାନ କ'ଣ କରିବା? ଆରେ ଏ ଉପରକୁ ଆ, ଉପରକୁ ଆ। ଆରେ କ'ଣ ତୁ, ମୁଁ କ'ଣ ଏଠି ନାଗିନ ନାଚିବାକୁ ଆଇଛି? ତୁ ବିନ୍ ବଜାଉଛୁ। ଭଲରେ କରେ। ଦେଖୁଛ କେତେ ପାଣି ବର୍ତ୍ତମାନ ଏଇ ସ୍ଥାନରେ। ଏ ସ୍ଥାନରେ କେହି ଲୋକ ଯାଇ ଆସି ବି ପାରୁନାହାନ୍ତି। ବର୍ତ୍ତମାନ ମାଛ କଙ୍କଡ଼ା ଏଇ ଜାଗାରେ ଭର୍ତ୍ତି ରହିଛନ୍ତି, ଜାଲ ବି ଚାରିଆଡ଼େ ବନ୍ଧା ହେଇଯାଇଛି। ଆଉ କ'ଣ କରିବା? ଏଠି ତ କେହି ଲୋକ ଦେଖାଯାଉନାହାନ୍ତି, ନହେଲେ କାହାକୁ ପଚାରି କିଛି। ଆରେ ଭାଇ, ତୁ ଆ, ଇଆଡ଼େ ଆଇଲୁ, ଆ ଇଆଡ଼େ। ତୁ ଭାଇ ଏଠି ଯେମିତି ବିନ୍ ବଜାଉଛୁ, ମୁଁ ଭାଇ ଏଠି ନାଗିନ ନାଚିବାକୁ ଆସିଛି କି ନାଗିନ ନାଚି ପାରିବିନି ମୁଁ ଏଠି। ତୁ ଭାଇ ଗଲୁ, ତୁ ତୋର ଯା, ଷ୍ଟାଣ୍ଡ ଲଗେଇ ସେଠି ସୁଟିଂ କରେ। ଯା, ଷ୍ଟାଣ୍ଡ ଲଗେଇ ସୁଟିଂ କରେ। କ୍ୟାମେରା ରେଡ଼ି କଲୁ?
ହଁ ଭାଇ, କ୍ୟାମେରା ପୁରା ରେଡ଼ି କରିଦେଇଛି।
ରେଡ଼ି ତ? ଏଥର ଷ୍ଟାର୍ଟ କର। ଆପଣ ଦେଖିପାରୁଛନ୍ତି, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରିପୋର୍ଟର ରଙ୍କସ। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଗୁପ୍ତ ରୋଗୀ ଗୁଟିଆ। ଏଠି କ'ଣ କେହି ଦେଖାଯାଉନାହାନ୍ତି କାହାକୁ କ'ଣ। ଓ ଭାଇ, ଭାଇ ଆଇଲ ଟିକେ, ଆସ ଭାଇ, ଆଇଲ ଟିକେ, ଆଇଲ।
ହଁ ଭାଇ, କ'ଣ ହେଲା?
ଭାଇ, ଆମର ଏଠି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟିଂ ଚାଲିଛି। ଭାଇ, ଟିକେ ବାଇଟ୍ ଦେଇଦେବ ଭାଇ, କ୍ୟାମେରା ଲାଗିଛି ଭାଇ।
ଆଚ୍ଛା ଭାଇ, ମୁଁ କ'ଣ ଜାଣିଛି କହିବି ଭାଇ?
ଆରେ ଭାଇ, ଇଆଡ଼େ ଟିକେ ଅନା। କ'ଣ କ୍ୟାମେରା ଦେଖିନ କେବେ ନା କ'ଣ?
ଭାଇ, ଭୁଲ ହେଇଗଲା।
ଏଇଠି ହୁଅ ଭାଇ, ମୁଁ ଯାହା ପଚାରୁଛି ଟିକେ ଭାଇ ଦୟାକରି ମୁଁ ଆନ୍ସର ଟିକେ ଦେବେ।
ହଉ ଭାଇ।
ଆଚ୍ଛା ଭାଇ, ଏ ବନ୍ୟା ପାଣି କେତେ ଦିନ ହେଲା ଆଇଲାଣି?
ଭାଇ ଦେଖ, 3-4 ଦିନ ହେଲା ପାଣି ଆଇଛି। ଆମେ ଯାହା ଦେଖୁଛୁ, 3-4 ଦିନ ହେଲା ପାଣି ଆଇଛି। ଲୋକ ଆସିକି ଦେଖା ଦେଖି କରୁଛନ୍ତି ଆଉ।
ତମେ ଦେଖୁଛ, ତମକୁ କେମିତି ଲାଗୁଛି?
ଏମିତି ଯାହା ପାଣି ତ ଛାଡ଼ିଛନ୍ତି ସରକାର ତ କରିଛନ୍ତି, ପାଣି ଗେଟ୍ ଫେଟ୍ ଖୋଲି ଦେଇଛନ୍ତି, ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ଆମେ ସେଇଥିପାଇଁ ଆସିକି ଦେଖୁଛୁ, ବୁଲୁଛୁ, ଆଉ କ'ଣ କରିବା?
ଆଚ୍ଛା, ଏ ପାଣିରେ ମାଛ ଫାଛ କେବେ ଧରାଧରି କରିଛନ୍ତି?
ମାଛ ଭାଇ ଦେଖ, ସେପଟେ ପୁରା ଲାଇନରେ ପୁରା ଟୋଟାଲ ମାଛ ଧରା ଧରି ଚାଲିଛି। ମାଛ ବହୁତ ବଡ଼ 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 ମାଛ ଧରା ପଡ଼ିଗଲେଣି ଆଉ ଏମିତି ଚାଲିଛି ସବୁ। କଙ୍କଡ଼ା ଫଙ୍କଡ଼ା ପଡ଼ୁଛନ୍ତି, ସାପ ଦୁନିଆ ଏପଟେ ପଳେଇଛନ୍ତି।
ଆଚ୍ଛା ଭାଇ, ବଡ଼ ମାଛ ମାନେ କୋଉ କୋଉ ମାଛ? ବୋଧେ ଡଲଫିନ୍, ତିମି ଫିମି ଆଇଥିବେ?
ନାଇଁ, ଏତେ ବଡ଼ ମାଛ ନୁହଁ, ଏଡ଼ିଟାନେ ମାଛ ଆସନ୍ତି, ବେଶୀ ବଡ଼ ନାହାନ୍ତି।
ଆଚ୍ଛା, ମୋ ହିସାବରେ ବୋଧେ କେରାଣ୍ଡି ଫେରାଣ୍ଡି ଭାଇ ଆସିଥିବେ।
କେରାଣ୍ଡି, ହଁ, ବହୁତ କେରାଣ୍ଡି।
ଆଚ୍ଛା ଭାଇ, ଏ ଯୋଉ ବନ୍ୟା ପାଣି ଆସିଲା, କୋଉ ଦିଗରୁ ଆସିଲା?
ଏଇଟା ଆଜ୍ଞା ଉତ୍ତର ଦିଗରୁ ଆସିଛି।
ଉତ୍ତର ଦିଗରୁ?
ଆଜ୍ଞା।
ଆପଣ ଦେଖିପାରୁଛନ୍ତି, ଉତ୍ତର ଦିଗରୁ ବନ୍ୟା ପାଣି ଆସିଥିବାରୁ ଦକ୍ଷିଣ ମୁଖା ହେଇଛି ଭାଇଙ୍କର ଚୂଳ। ଦେଖିପାରୁଛନ୍ତି ଏଇଠି କେତେ ପାଣି ହେଇଛି, ମାନେ ବହୁତ ପରିମାଣରେ ପାଣି ହେଇଛି। ଆପଣ ଦେଖିପାରୁଥିବେ ବାତ୍ୟା ଆଶଙ୍କା। ବର୍ତ୍ତମାନ ବହୁତ ଲୋକ ମଧ୍ୟ ଟିକେ ଦେଖିବାକୁ ପଳେଇ ଆସୁଛନ୍ତି। କ'ଣ ଭାଇ ତାଙ୍କୁ ଭଲ ଲାଗୁଛି ଏତେ ପାଣି ଦେଖିବାକୁ? ଘର ଛାଡ଼ି ଆସିକି ଏଠି ଆସିକି ଏମିତି ପାଣି ଫାଣି ଦେଖୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଟ୍ରାକ୍ଟର ବୁଡ଼ି ଯାଇଛି ଟୋଟାଲି। ପାଣି ମଝିରେ ବି ଗଛ ଉଠିଛି। ଏ ଗୋଟେ ଅପୂର୍ବ ଗଛ, ଇଏ ନିର୍ମୂଳି ଗଛ। କ'ଣ କରିବା, ବହୁତ ମାତ୍ରାରେ ପାଣି ବଢ଼ିଯାଇଛି। ମାଛ କଙ୍କଡ଼ା ଭର୍ତ୍ତି ରହିଛି, ସାପ ମଧ୍ୟ ବହୁତ ପ୍ରବଳ ରହିଛି। କୁମ୍ଭୀର ମୁମ୍ଭୀର ଆସିଥିଲେ ଗୋଟେ ଭିଡ଼ିଓ କରିକି ନ୍ୟୁଜ୍ରେ ପକାଇ ଦେଇଥିଲେ ଟିଆରପି ବଢ଼ିଯାଇଥାନ୍ତା। କିନ୍ତୁ କ'ଣ କରିବା, ସେ ସୁଯୋଗ ତ ଆପଣଙ୍କର। କେଉଁ ଜାଗା?
ଏଇଟା ଆଜ୍ଞା ବାଘମାରି ଅଟ୍ରି।
ଅଟ୍ରି?
ଆଜ୍ଞା।
ଏଇଟା ବାଘମାରିଆ ନାଁ କାହିଁ ହେଲା? ଏଠି କ'ଣ ଆଗରୁ ବାଘ ଫାଘ ମାରୁଥିଲେ କି?
ସେଇଟା ପୁରୁଣା ତ ଆଗରୁ ନାଁ ଦେଇଛନ୍ତି, ମୁଁ କିଛି ଜ୍ଞାନ ନାହିଁ ସେ ବିଷୟରେ।
ଆଚ୍ଛା ଭାଇ, ଏ ଯେଉଁ ପାଣି ଆସିଲା, ବର୍ତ୍ତମାନ ଏତେ ଲୋକ ଆସୁଛନ୍ତି ଏଠିକି ଦେଖିବାକୁ, ଏ ଖଣ୍ଡମଣ୍ଡଳ ଚାରିକର ପାଣି, ଆମେ ବର୍ତ୍ତମାନ ପାଣିରେ ପଶିକି ଆସିଲୁ, ବହୁତ ହଇରାଣ ହେଇଛୁ।
ଆଚ୍ଛା।
ଏଇଟା କ'ଣ ପାଣି ବ୍ୟବସ୍ଥା କିଛି ସରକାର କରିନାହାନ୍ତି ନା କ'ଣ?
ପାଣି ବ୍ୟବସ୍ଥା ଦେଖ ଆଜ୍ଞା, ପାଣି ବ୍ୟବସ୍ଥା କିଛି କରିପାରିବେନି। କ'ଣ ପାଇଁ ନା ପାଣି ତ ଆସୁଛି, ବନ୍ଧ ଖୋଲିଲେ ମାନେ ପାଣି ତ ଆସିବ, ସେଥିରେ କିଛି ଆମେ କରିପାରିବାନି। ଗଭର୍ଣ୍ଣମେଣ୍ଟ ଏମିତି କିଛି ବ୍ୟବସ୍ଥା କରନ୍ତା ଯଦି ଭଲ ହୁଅନ୍ତା।
ଆଚ୍ଛା, ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି?
ହଁ, ଲୋକ ଭାଇ ବହୁତ ହଇରାଣ ହେଉଛନ୍ତି। ଆଉ କାମ ଧନ୍ଦା ସବୁ ବନ୍ଦ ପଡ଼ୁଛି। ତାଙ୍କର ବିଲ ଉପରେ ସବୁ ଧାନ ଚାଷ ହେଇଥିଲା, ସବୁ ଚାଷବାସ ବର୍ବାଦ ହେଇଗଲାଣି, କ୍ଷତିପୂର୍ଣ୍ଣ ସବୁ ହେଇଗଲାଣି। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ବ୍ୟବସ୍ଥା କରିଥାନ୍ତା, ବଢ଼ିଆ ହୁଅନ୍ତା ଆଉ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା ନାହିଁ?
କିଛି ନାହିଁ।
ଲୋକମାନେ ବହୁତ ହଇରାଣ ହେଉଛନ୍ତି?
କିଛି ନାହିଁ।
ଆପଣ ଦେଖିପାରୁଛନ୍ତି, ଏଠି ଲୋକମାନଙ୍କର ହେଉଛି ବହୁତ ଅସୁବିଧା। ଏହାକୁ ଦେଖି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ବ୍ୟବସ୍ଥା, କିନ୍ତୁ କିଛି ବ୍ୟବସ୍ଥା ନାହିଁ। ଆଚ୍ଛା ଭାଇ, ଏଠି ବେଙ୍ଗ, ଗେଣ୍ଡା, ସାପ କେତେ ମାତ୍ରାରେ ଅଛନ୍ତି?
ସାରେ, ବେଙ୍ଗ 250 ଅଛନ୍ତି ଆଉ ସାପ 300 ଅଛନ୍ତି ଆଉ ମାଛ ଫାଛ ଏମିତି ହେଇକି 250 ଅଛନ୍ତି ଆଉ।
ଆରେ ଭାଇ, ତମେ ଯେମିତି କହୁଛ ପାଣିରେ ପଶିକି ତମେ ଆଗରୁ ଗବେଷଣା କରିଛ।
ନାଇଁ ଭାଇ, ତମେ ପଚାରିଲ ତ, ମୁଁ କ୍ୟାମେରା ଆଗରେ କେତେବେଳେ ଆସିନଥିଲି ତ, ଏମିତି କ୍ୟାମେରା ଆସିନଥିଲି ବୋଲି ତ ପଳେଇ ଆଇଲି, କହିଦେଲି ଆଉ।
କଣ ଖୁସି ଭାଇ, କେତେ ଖୁସି ଅଛ ତମେ ବର୍ତ୍ତମାନ? ପାଣି ଦେଖିକି ତମକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ହଁ, ପାଣି ଦେଖିକି ପୁରା ଖୁସି ଲାଗୁଛି, ଆଉ କ'ଣ କରିବା।
ଆପଣ ଦେଖିପାରୁଛନ୍ତି ଗୁପ୍ତ ରୋଗୀ ଗୁଟିଆ ଭାଇକି ଆମର ପାଣି ଦେଖିକି ଭାରି ଖୁସି ଲାଗୁଛି। ଆଚ୍ଛା ଭାଇ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା କ'ଣ ରହିଛି?
ଖାଇବା ପିଇବା ବ୍ୟବସ୍ଥା ଭାଇ କିଛି ନାହିଁ ଭାଇ, ସକାଳୁ ଆସିଲୁଣି, କିଛି ଖାଇନୁ।
ଖାଇନ କିଛି?
ନା, ଏବେ ତ ପାଣି ଫାଣି ସବୁ ହେଇଯାଇଛି, ଲୋକ ଆସିକି ବୁଲିକି ଯାଉଛନ୍ତି, ଦେଖୁଛନ୍ତି, ଆମେ କ'ଣ କରିବା ଆସି।
ପାଣି କ'ଣ ତମ ଘରେ ପାଣି ପଶି ଯାଇଛି? ରୋଷେଇ କରି ଖାଇବାକୁ ହଉନି?
ନାଇଁ, ପାଣି ଘରେ ପଶିନି, ଘର ପାଖାପାଖି ପହଞ୍ଚିଗଲାଣି।
ସେଥିପାଇଁ ଖାଇବା ପିଇବା ବନ୍ଦ, କାମ ଧନ୍ଦା ବନ୍ଦ।
ତମେ ଯେମିତି ପାଣି ନ ଦେଖିଲା ଭଳିଆ ହଉଛ, କାହା ଗାଁରେ କେହି ଏମିତି ଭାଇ ହଉନଥିବେ।
ଭାଇ, ଆମେ କ'ଣ ପାଣି ଦେଖିଲୁ? ଆମ ଘର ପାଖ, ଆମେ ତ ଯେତେବେଳେ ପାଇଲୁ ସେତେବେଳେ ପାଣି ଦେଖୁ। ତମେ ପାଣି ଦେଖିବାକୁ ବାଲେଶ୍ୱରରୁ ପଳେଇ ଆଇଛ। ହଁ, ତମେ ଏଠି ପାଣି, ଆମେ କ'ଣ ପାଣି ଦେଖିନୁ? ତମେ ପାଣି କଥା କହୁଛ ଆମକୁ?
ନାଇଁ ଭାଇ, ରାଗନି ଭାଇ, ରାଗନି।
ଏ ନାଇଁ ମ, ତମେ ଭିଡ଼ିଓ ଫିଡ଼ିଓ ବନ୍ଦ, ମୁଁ କରିବିନି।
କ'ଣ ଭାଇ ରାଗିକି ପଳେଇଲେ, କ'ଣ କରିବା? ହଁ, ହଉ, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ସହିତ ସବୁବେଳେ ପାଇଁ କଣ୍ଟିନ୍ୟୁରେ ଅଛୁ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରିପୋର୍ଟର ରଙ୍କ, ଆଉ ମୋ ସହିତ ଅଛନ୍ତି ଗୁପ୍ତ ରୋଗୀ ଗୁଟିଆ। ବର୍ତ୍ତମାନ ଭଲରେ ଦେଖେଇ ଦିଅନ୍ତୁ ଆମର କେମିତି ପାଣିର ଅବସ୍ଥା ରହିଛି। ଗୁପ୍ତ ରୋଗୀ ଗୁଟିଆ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଦେଖନ୍ତୁ କି ଭଳିଆ।
ଗୋଟେ ବକରା ଆସିଲାଣି।
ବକରା? ଆରେ ଭାଇ, ସୁଟିଂ ଚାଲିଛି, କୋଉ ବକରା? କିଏ ଆସିଲା?
ବକରା ହଉଛି ଗୋଟେ।
ଆରେ ହେଇ ଜଣେ ଆସିଲାଣି, ତାକୁ ପଚାର। ଭାଇ, ଓ ଭାଇ, ଟିକେ ଆଇଲ ଭାଇ, ଆଇଲ ଆଇଲ। ଆଚ୍ଛା ଭାଇ, ଆପଣ କ'ଣ ଏମିତି ପାଣିରେ ଚାଲି ଚାଲି ଆସୁଛନ୍ତି? କ'ଣ ଅସୁବିଧା ଭାଇ ହେଇଛି ଆପଣ?
ତମେ ଖାଲି କ୍ୟାମେରା ଧରି ଖାଲି ସଲସଲ ହଉଛ, କିଛି ଜଣା ନାହିଁ। ହେଲେ ଆମେ କୋଉ ପରିସ୍ଥିତିରେ ଅଛୁ କ'ଣ ନାହିଁ ଆପଣ ଜାଣିବାର କିଛି ଶକ୍ତି ନାହିଁ। ମୋ ଗାଈ ଗୋରୁ ମେଣ୍ଢା ଛେଳି ମୁଁ ଯୋଉ ପରିସ୍ଥିତି ଦେଖୁନା, କେତେ ପାଣିର ପରିସ୍ଥିତି, 4-5 ଦିନ ଯୋଉ ସରକାର ମୋତେ କିଛି ବି ସାହାଯ୍ୟ କରୁନା।
ହଉ ଭାଇ, ରାଗନି ଭାଇ, ଆମେ ଯାହା କହୁଛୁ ଆମେ ତମ ସାହାଯ୍ୟ କରିବାକୁ ଆସୁଛୁ। ତମେ ଯଦି ଖାଇବାକୁ ପାଉଥିବ ଆମେ ଖାଇବାକୁ ଦବୁନି, ଯଦି ଖାଇବାକୁ ନ ପାଉଥିବ ଆମେ ଖାଇବାକୁ ଦବୁ, ଆମେ ତମର ସବୁ ସୁବିଧା କରିଦେବୁ। ଭାଇ, ଆପଣ ଯୋଉ କହିଲେ ଗାଈ ମେଣ୍ଢା ଛେଳି, ଆପଣ କ'ଣ ମିଶିକି ରହୁଛନ୍ତି?
ହଁ ଆଜ୍ଞା, ଆଉ କ'ଣ କରିବି? ମୋ ଜୀବନ ସେ ଆଜ୍ଞା, ମୁଁ ଛାଡ଼ି କୁଆଡ଼େ ଯିବି? ଆଙ୍କୁ ମାନେ ଦେଖୁନାହାନ୍ତି, 4-5 ଦିନ ଆଣ୍ଠେ ଆଣ୍ଠେ ଛାତି ଛାତି ପାଣି, ମୁଁ କ'ଣ କରିପାରିବି ଆପଣ କହୁନାହାନ୍ତି?
ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ ପାଣିରେ ଚାଲିକି ଆସିଲେ, ମାନେ କୋଉଥିପାଇଁ, କ'ଣ ଆପଣଙ୍କର ଅସୁବିଧା, କ'ଣ ଆପଣଙ୍କର?
ଆପଣ ଅସୁବିଧା ମୁଁ ଦେଖିଲି, ଗାଈ ଗୋରୁ ଖାଲି ପ୍ରାୟ ଘାସ ଯୋଡ଼ି ଆଣିବି କାଟିକି ଦେବି, ଆଉ ଉପାୟ କିଛି ନାହିଁ ନା, ଆଉ ମୋର କିଛି ଖାଇବାକୁ ନାହିଁ ନା, ଘାସ ଯୋଡ଼ି କାଟିକି ଗାଈ ଖାଇବେ, ମୁଁ ତାଙ୍କ ଘରେ ବସିକି ଟିକେ ଯାହା କରିବି, ଆଉ କ'ଣ କରିବି?
ବର୍ତ୍ତମାନ ଆପଣ ପାଣି ଭିତରେ ଅଛନ୍ତି?
ଆଜ୍ଞା, ଦେଖୁନାହାନ୍ତି, ଏଇଟା ଗୋଟେ ଘର ଭିତରେ କେତେ କେତେ ପାଣି ଅଛି ନା, ମୁଁ ଛାତିଏ ମୁଣ୍ଡ ଖଣ୍ଡେ ପାଣି, ଆପଣ ଦେଖିଲେ ତ ମୁଁ ବାହାରିକି ଆସିଲି ନା।
ମୁଁ ଅନୁରୋଧ କରିବି ଆମ ଗୁପ୍ତରୋଗୀ ଗୁଟିଆ କ୍ୟାମେରାମ୍ୟାନକୁ, ଟିକେ ଭାଇଙ୍କର ଘରଟାକୁ ଟିକେ ଦେଖେଇ ଦିଅନ୍ତୁ କେମିତି ପାଣି ମଧ୍ୟରେ ଫସିକି ଅଛି। ଦେଖିପାରୁଛନ୍ତି କିଭଳି କି ପରିସ୍ଥିତିରେ ଭାଇଙ୍କର ଘର ରହିଛି। ମୁଁ ଧନ୍ୟବାଦ ଜଣେଇବି ଆମ ଗୁପ୍ତରୋଗୀ ଗୁଟିଆ କ୍ୟାମେରାମ୍ୟାନକୁ। ଆଚ୍ଛା ଭାଇ, ଆପଣଙ୍କର ଆଜି ଖିଆପିଆ କ'ଣ ରହିଛି?
ନା ଭାଇ, ଆପଣ କାହିଁକି ମିଛ କହିବି? କ୍ୟାମେରା ବାଲା ହେଇଥିବ, ମୁଁ ଆପଣଙ୍କୁ ସିନା ମୁଁ ଗାଳି ଦେଲି, କିଛି ଲାଭ ନାହିଁ। ହେଲେ ମୁଁ 4-5 ଦିନ ହେଲା ଥରେ କ'ଣ ରୁଟି କି ବିସ୍କୁଟ୍ ଖଣ୍ଡେ ଖାଇକି ଅଛି। ମୋ ଗାଈ ଗୋରୁ ତ କିଛି ଖାଇବାକୁ ପାଉନାହିଁ, ମୁଁ ଆଜ୍ଞା କ'ଣ ଖାଇବି?
ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଏଠି ସରକାରୀ ସୁବିଧା କିଛି ନାହିଁ, ଭାଇ ଆମର ବହୁତ ହଇରାଣ ହେଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ଗୁହ ମୂତରେ ଭାସିକି ବୁଡ଼ିକି ରହୁଛନ୍ତି। ଭାଇ, ତମେ କ'ଣ ଚାହୁଁଛ ସରକାରୀ ସୁବିଧା କୁହ?
ଆଜ୍ଞା, ମୁଁ ପାଞ୍ଚ ପାଞ୍ଚ ଥର ଲେଟର ଦେଇସାରିଲିଣି।
ଲେଟର କ'ଣ, ଲଭ୍ ଲେଟର?
ଆଜ୍ଞା ହଁ, ଲଭ୍ ଲେଟର ଲେଟର ମାନେ ସରକାରୀ ଲେଟର।
ଓ ସରି।
ପାଞ୍ଚ ପାଞ୍ଚ ଥର ଦେଇକି ଆଉ ଦୁଇଟା ଏକ୍ସଟ୍ରା ଦେଇଛି। ଆମେ ମୁଁ ଦେଇନି ଆଜ୍ଞା, ସରପଞ୍ଚ ଦେଇଛି।
ସରପଞ୍ଚ ଦେଇଛି? ତାହେଲେ ସେ ଦେଇଛନ୍ତି କି ନାହିଁ ତମେ ବି ଜାଣିନ?
ନାଇଁ ଆଜ୍ଞା, ମୁଁ
ଆଚ୍ଛା ଭାଇ, ତମକୁ ଯଦି ସେ ସୁବିଧା ନ ମିଳେ, ଦେଖିପାରୁଛନ୍ତି ଗୁପ୍ତରୋଗୀ ଗୁଟିଆ, ବର୍ତ୍ତମାନ କେତେ ଲୋକ ଏ ସ୍ଥାନକୁ ବୁଲିବାକୁ ଆସୁଛନ୍ତି। ଲୋକଙ୍କର ଘରେ ଖାଇବା ପିଇବାକୁ ନାହିଁ, କିନ୍ତୁ ଏଠି ଦୋଳି ଖେଳିବାକୁ ପଳେଇ ଆସୁଛନ୍ତି। ବର୍ତ୍ତମାନ କ'ଣ କହିବି? ହଉ ଛାଡ଼, ସିଏ ତାଙ୍କର ଖେଳନ୍ତୁ, ତାଙ୍କୁ ବାଦ ଦେବା। ଆଚ୍ଛା ଭାଇ, ତମର କ'ଣ ସୁବିଧା ଦରକାର କୁହ? ସିଏ ତମ ଘର ଦୋଳିରେ ଯାଇ ବସି ଖେଳିଲେ।
ଆଜ୍ଞା, ମୋର ଏଇ ମୁହୂର୍ତ୍ତରେ ପାଣି ଟିକେ ଶୁଖିବା ଦରକାର, ମୋ ଗାଈ ଗୋରୁ ମେଣ୍ଢା ଟିକେ ସୁରକ୍ଷା ରହିବା ଦରକାର। ଏତିକି ନ କଲେ ମୁଁ ଆପଣମାନେ ଏଇ କ୍ୟାମେରା ଆଗରେ ମୁଁ ସୁଇସାଇଡ଼ ବା ଆତ୍ମହତ୍ୟା କରିବାକୁ ନିଜର ବାଧ୍ୟ ନେବି।
ଆତ୍ମହତ୍ୟା କରିବ?
ଆଜ୍ଞା, ଆଉ ଉପାୟ କିଛି ନାହିଁ ନା, କ'ଣ କରିବି?
ଆଚ୍ଛା ଭାଇ, ଏ ଡାଇଲଗଟା କୋଉଠୁ ଶିଖିଲ?
ଟିଭିରୁ।
ବର୍ତ୍ତମାନ ଏଇଠି ଆମର ରିପୋର୍ଟିଂଟି ଶେଷ ହୋଇଛି। ବର୍ତ୍ତମାନ ଆମେ ଫେରିଯିବୁ ଆମ ଗାଁକୁ। ଆମ ଗାଁ ହେଉଛି ବେଗୁନିଆ, ଆମେ ଆସିଥିଲୁ ବାଘମାରି। ଆଉ ମୁଁ ଆପଣଙ୍କର ପ୍ରିୟ ରିପୋର୍ଟର ରଙ୍କ ସହ ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଗୁପ୍ତରୋଗୀ ଗୁଟିଆ। ତ ଫାଇନାଲି ଆଜି ଆମ ଭିଡ଼ିଓଟି ଶେଷ ହୋଇଯାଇଛି। ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ବାଘମାରି। ଆମର ଏଇଟା ହେଉଛି ଅତ୍ରି, ଯେଉଁଠି ଆମର ତପ୍ତ ପାଣି ଯେଉଁଟା କୁହନ୍ତି ବା ଉତ୍ସ ପ୍ରସବଣ। ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ପାଣି ରହିଛି, ଦେଖେଇ ଦିଅନ୍ତୁ କି ଦେଖିପାରୁଛନ୍ତି, ଗାଁ ପୁରା ବୁଡ଼ିକି ରହିଛି। ତାପରେ ସେଥିପାଇଁ ଆମେ ବହୁତ ଅସୁବିଧା ରହୁଛୁ। ଆସିଛୁ ଏଠିକି ଦେଖିବା ପାଇଁ, ଏଠି ଆସି ସୁଟିଂ କରିଦେଇଛୁ। ଆମ ସୁଟିଂଟି ସରିଯାଇଛି। ତେଣୁ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।